ଆପଣ ରାତିରେ କୁଆଡ଼େ ଚାଲି ଆସିଲେ?
କଥା କଣ କି ଧରମ ବାବୁ, ଆଜି ଆମ ଗାଁ ପୋଖରୀରେ ମାଛ ଧରା ହଉଥିଲା। ଆଉ ଧରାଟା ମୋର, ଧରା ତ ମୋର ଭଲ ପାଏ ଶେଉଳ ମାଛ ଖାଇବାକୁ। ଶେଉଳ ମାଛ ଆଣିକି ଆସିଥିଲି। ହେଲେ ଧରା ତ ଏକା ଦେଇଦିଅ, ଆଉ ଭାଇ ରୁହ, ଶେଉଳ ମାଛ ବେସର କରିଦେବି, ଖାଇକିରି ଯିବ।
ଆଉ ରାତିରେ କାହିଁ ଯିବେ? ଖାଇ ପିଇ ଏଇଠି ରହିଯିବେ ଆଉ ସକାଳୁ ସକାଳୁ ଚାଲିଯିବେ।
ମୁଁ ବି ସେଇ କଥା ଭାବୁଛି। ଆଉ ଏତେ ରାତିରେ କାହିଁ ଯିବି? ଏ ଖାଇକିରି ଶୋଇପଡିବି ଆଉ।
ଧରା ଆପଣଙ୍କୁ ଚା ଜଳଖିଆ କିଛି ଦେଇଛି ତ?
ନା ନା ନା, ହଁ ଯାଚୁଥିଲା, ହେଲେ କାହିଁ ବିଚାରାଟାକୁ ଏତେ ରାତିରେ କଷ୍ଟ ଦେବି କହିଲ ନା, ମନା କଲି। ଏ ଧରମ ବାବୁ।
ଆଜ୍ଞା।
କଥା ପଦେ କହିଥାନ୍ତି।
କହୁନାହାନ୍ତି।
ଖରାପ ଭାବିବନି ତ?
ନା।
କଥା କଣ କି?
କହୁନାହାନ୍ତି।
ରାତିରେ ଟିକେ ନ ପିଇଲେ ମଧ୍ୟ ନିଦ ହୁଏନି।
ଆପଣ ଚୁପଚାପ ବସି ଏ ଘରେ ଆରାମରେ ପିଅନ୍ତୁ। ତା ଛଡା ଏ ଘରକୁ କେହି ଆସନ୍ତିନି, ଆପଣ ନିରାପଦରେ ପିଇପାରିବେ।
ସେଇ କଥା ବା, କାଳେ କିଏ କଣ ଖରାପ ଭାବିବ, ମୁଁ ଜମା କହୁନଥିଲି। ଧରମ ବାବୁ।
ଆଜ୍ଞା।
ଆଉ ଏକୁଟିଆ ଏକୁଟିଆ ପିଇଲେ କଣ ଭଲ ଲାଗିବ? ଶଳା ବେଳେ ଦି ଜଣ ମିଶି ଚେସ୍ କରିବା ନା।
କ୍ଷମା କରିବେ ଭାଇ, ପାନ, ବିଡ଼ି, ସିଗାରେଟ ଏସବୁର ମୋର ବଦଅଭ୍ୟାସ କିଛି ନାହିଁ।
ଏ ଧରମ ବାବୁ, କଥାରେ ଅଛି, ଯିଏ ନ ପିଇବ ମଦ ସିଏ କି ମରଦ। ଅଳ୍ପ ଅଳ୍ପ ପିଇଲେ ଭଲ ଲାଗିବ, ଆଉ ଏ ଭଙ୍ଗା ହୃଦୟଟାକୁ ରିଲାକ୍ସ ମିଳିବ।
କ୍ଷମା କରିବେ ଭାଇ, ସେସବୁକୁ ମୁଁ ପସନ୍ଦ କରେ ନା।
ଏ ଧର ବାବୁ, ତମେ ଧରା କଥା ଜମା ଜମା ଚିନ୍ତା କରନି। ଆରେ ଧରା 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 ବୋଲି ତମେ ମନା କରୁଛ ନା। ଆରେ ଶୁଣ, ଧରା କଥା ମୁଁ ବୁଝିବି। ଆସ, ତମେ ଶଳା ବେଳେ ଟିକେ ଚେସ୍ କର।
ନ ପିଇଲେ ଜବରଦସ୍ତ ପିଆ ଦିଆଯିବ। Don't shout! ମୁଁ ନାଗରା ନାଗରାଜର ଭଉଣୀ ଧରା ନାଗରାଜ। ମୋ ସହିତ ପଙ୍ଗା ନେଲେ ନାମ ନବ।
ଧରା, ଗୋଟେ କାମ କରୁଛି ମୁଁ।
କଣ?
ଶୁଣିବୁ?
ହଁ।
ଏଇଟା କଣ ଭଲ କି? ମୁଁ ଜୋର ଜବରଦସ୍ତ ଆକୁ ମଦ ପିଇବି। ଏ ମୋ ପକେଟରେ ଏ ଧରା, ଆରେ ଏଇଟା ଠିକ ସମୟ।
ଭାଇ।
ଆଶିଷ ଆସିବାର ବେଳ, ଆଉ ଆଲିସା ବି ଏକୁଟିଆ ତା ରୁମରେ ଶୋଇଛି। ଆଉ ଗୋଟେ କାମ କରିବା କି? ତାକୁ ନେଇକିରି ଆଲିସା ପାଖରେ ଶୋଇଦବା, ଆଉ ଦେଖିବା ଭାଇ ବୋଉ ଦେଢ଼ଶୁର ପ୍ରେମ କେମିତି ଚାଲିଛି।
ବୁଝିପାରୁନି ଆଲିସା ଆଉ ଭାଇ। ଆଲିସା, ଆଲିସା, ଭାଇ।
ଆରେ ଆଶିଷ,
ବଡ ଭାଇ, ତମେ ଏଠି?
ମୁଁ ଏଠି କେମିତି ଆସିଲି ମୁଁ କହିପାରିବିନି। ଏସବୁ କେମିତି ଘଟିଯାଉଛି ମୁଁ କିଛି
ଜାଣିନ ନା? ମତେ ଦେଖି ତମେ ତିନି ଯାକ ନ ଜାଣିବାର ଅଭିନୟ କରୁଛ।
ମତେ ବିଶ୍ୱାସ କରେ ଆଶିଷ, ଏସବୁ କେମିତି ଘଟିଲା ମୁଁ କିଛି ଜାଣିନି, କିଛି ବି କହିପାରିବିନି।
ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ବାସର ପ୍ରାପ୍ତି କଣ କରିପାରିଲନି, ଆଉ ସ୍ୱାମୀ ସୁଖ କଣ ସେ ଜାଣିଲେନି। ଶେଷରେ ତମ ଭାଇ ବୋଉ ସହିତ ଏମିତି କଦର୍ଯ୍ୟ କାମ କରିବାକୁ ତମ ବିବେକ ଗୋଟିଏ ବାଧା ଦେଲାନି।
ଆଶିଷ, କଣ ଏମିତି ସବୁ ଫାଲତୁ କଥା ଗପି ଯାଉଛ? ବଡ ଭାଇଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ।
ଓ ମାଇ ଗଡ୍! ପେଟେ ମଦ ପିଇ ଦେଇ ଶେଷରେ ମୋ ସ୍ତ୍ରୀ ସହିତ, ଓ ମାଇ ଗଡ୍!
ଆରେ ଆଶିଷ, ମୁଁ 10 ଦିଗ ପାଆନ୍ତ ଦୋହାଇ ଦେଇ କହୁଛି ରେ,
ମୋ ବେଡରେ ମୋ ସ୍ତ୍ରୀ ସହିତ କରୁଥିଲେ କଣ?
ଓ ହୋ ହୋ, ଧରମ ବାବୁ, ଆରେ ତମର ଏ କି ଦୋଷ? ଆରେ ମୋ ଭଉଣୀ ପାଖରେ ଏମିତି କଣ ନାହିଁ ଯେ ତମେ ଶେଷରେ ସାନ ବୋଉ ସ୍ତ୍ରୀ ସହିତ ଛି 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 ଛି। ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ। ମତେ ମୋ ଅଭଦ୍ରାମି ଲୋକ ଖରାପ କରିଯିବ ଯେ।
ବାସ୍, ତୁମ ଦେଖେଇବା ଆଉ ଦରକାର ନାହିଁ। ଦେଖି ଦେଖିକି ପେଟ ପୁରିଗଲାଣି। ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ ଗୋଟେ ଚରିତ୍ରହୀନ, ଏକଥା ସମସ୍ତେ ଜାଣନ୍ତି।
ଧରମ ବାବୁ, ମୁଁ ଏବେ ଜାଣିପାରୁଛି, ନୂଆ ମାଲଟା ତ, ଆଉ ସେଇଥିପାଇଁ ଟିକେ ଲୋଭ ହେଇଯାଇଛି। ଆଉ ନାଇଁ, ବୋଉ ମାଙ୍କ ସହିତ ମୋର କିଛି
କି ଦୁଃଖରେ କହୁଛି, ବୋଉ ମାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମର ହଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ। ଏ ଆଶିଷ, ଠିଆ ହେଇଛ କଣ? ଏ ଦିଟାକୁ ଏଠୁ ବାହାର କରିଦିଅ, ବାହାର କରିଦିଅ, ବାହାର କରିଦିଅ।
ହଁ, ମୁଁ ବିଚାର କରିବି। ଆଉ ଏମିତି ବିଚାର କରିବି ଯେ କେଉଁ ଭାଇ ତା ଭାଇ ପ୍ରତି କରିନଥିବ, ଆଉ କେଉଁ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ। ଆଉ ମୋ ବିଚାର ହେଉଛି ମୋ ଭାଇ ମୋ ପରିବାର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଆନ୍ତୁ।
ଏ ଟୋକାଟା ଗୋଟେ ଠିକ ମସଲା ଅଛି, ଆଉ ଠିକ ବିଚାର କରିଛି।
ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ଏ ରାମଚନ୍ଦ୍ର ଅଯୋଧ୍ୟା ଛାଡି ଚାଲି ଯାଆନ୍ତୁ।
ଯଦି ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣ ସ୍ତ୍ରୀ ଅଯୋଧ୍ୟା ଯାଇ ବନବାସ ଚାଲିଗଲେ, ଇଏ ରାମାୟଣ ପୁରା କଳଙ୍କିତ ହେଇଯିବନି ତ?
ହେଇଯାଉ କଳଙ୍କିତ। ତଥାପି ତୁମକୁ ମୁଁ ବିଚାର କରିବି, ଏ ଘର ଛାଡି ଚାଲିଯିବାକୁ ହବ। ଆଉ ଛିଡ଼ା ହେଲ କାହିଁକି?
ସେଦିନ ରାମାୟଣ କାହାଣୀରେ ଉର୍ମିଳାଙ୍କ ଚରିତ୍ରରେ ଟିକେ ହେଲେ କଳଙ୍କ ଲାଗିନଥିଲା। ହେଲେ ଆଜି ତାକୁ କଳଙ୍କିନୀ ସଜେଇଦେଲ କାହିଁକି?
ତୁମେ ତ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଅକ୍ଷମ। ତଥାପି ତୁମକୁ ମୁଁ ପ୍ରଶ୍ନ ମାନି ଏ ଘର ଛାଡି ଚାଲିଯିବାକୁ ହବ। ଆରେ ଯାଅ, ଆଉ ଛିଡ଼ା ହେଲ କାହିଁକି? ଏ କଳଙ୍କିତ ଲକ୍ଷ୍ମଣଟାକୁ ଯେତେ ପାରୁଛ ସେତେ ଅଭିଶାପ ଦେଇ ଏ ଅଯୋଧ୍ୟା ଛାଡି ଚାଲି ଯାଅ, ଚାଲି ଯାଅ। ହେଲେ ଭାଇ, ଯିବା ପୂର୍ବରୁ ମତେ ଥରୁଟିଏ କହିଦେଇ ଯାଅ, ଆଜିର ଏ ପରିସ୍ଥିତି ପାଇଁ ତମର ଦୋଷ ନା ମୋର ଦୋଷ?